ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ରୀସିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବର୍ତ୍ତମାନ ହେଇଛି ରାତି 7ଟା। ମୋ ପୁଅ ଝିଅକୁ ବସିକି ପାଠ ପଢ଼ାଉଛି। ତ ଯେହେତୁ ମୁଁ ଆଜି କିଛି ବ୍ଲଗ୍ ବନେଇନି, ଷ୍ଟାର୍ଟ କରିଦେଲି। ଦେଖିବା କେତେବେଳେ ବନାଯିବ ବ୍ଲଗ୍। ନା, ସେ ଗୋଟେ ଶୋଇକିନି ପାଠ ପଢ଼ୁଛି, ଜଣେ ପାଠ ପଢ଼ୁଛି। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଚାଲନ୍ତୁ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସେୟାର କରିବି।
ରହ, ଦିଟା ପଇଲା।
ଛୁଆଙ୍କୁ ବର୍ତ୍ତମାନ ପାଠ ପଢ଼ା ହେଉଛି। ନୋ ଡିଷ୍ଟର୍ବ। ହନୁକୁ ଦେଖିଲେ ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। 2 ଦିନ ହେଲା ମାନେ ହନୁର କୁଆଡ଼େ ପଳେଇଛନ୍ତି। ହଁ, ହନୁଟା କୁଆଡ଼େ ପଳେଇଛି। ତା ମୁଣ୍ଡ ଖରାପ ହେଇଛି କି ସେ ଠାକୁର କିଏ ମାନେ କହିହେବନି, କାହିଁକିନା ହନୁମାନ ମନ୍ଦିର ଯେଉଁଠି ହେଇଛି, ହନୁ ସେଇଠି ସମସ୍ତଙ୍କୁ ଝାମ୍ପା ମାରୁଛି। ତ ଲୋକ ମାନେ ଜଣେ ମରିଗଲା, ତା ବୟସ ହେବ 32 ବର୍ଷ। ସେ ହନୁମାନ ଥିଲା, ତ ସେ ଡେଥ୍ ହେଇଗଲା ତାର। ଆଉ 20 ଜଣ କହୁଥିଲେ କାମୁଡ଼ିଛି ବୋଲି, କାହିଁକିନା ତାଙ୍କର ଗୋଟେ ସାହି, ଆମର ଗୋଟେ ସାହି। ତାଙ୍କର ପୋଟ ସାହି, ଆମର ହେଉଛି କନ୍ତିକ। ତ ଗୋଟେ ବିଲେଇଟେ କିନ୍ତୁ ବସିଛି ଦେଖ। ଆମ ଘରେ ବିଲେଇ କୁକୁର ଭାରି ବଢ଼ିଆ। ମୋର ତ ଡାଲି ଚୁଲିରେ ବସିଛି। ମୋର ଡାଲି ହେବା ଉପରେ ମୁଁ ଆଜି ରସୁଣ ଦୁଇଟା ଛଡ଼େଇ ଦେବି, ଡାଲିକି ଫୁଟେଇ ଦେବି। ତ ଯେହେତୁ ଆମର ଉଠା ଚୁଲିଟା, ମୁଁ ଏଇ ଚୌକିରେ ବସିକି ରୋଷେଇ ବନାଏ। ତ ଯେହେତୁ ବର୍ଷା ହେଉଛି, ତ ଆମେ ଆଣିଛୁ ହାରି ଚୁଲିଟାକୁ, ଆମର ଏଇ ପିଣ୍ଡାକୁ ଆଣିଛୁ ହାରି। ଡାଇନିଂ ହଲ୍ ସିଆଡ଼େ, ଏଇ ପିଣ୍ଡାକୁ ଆଣିଛୁ ହାରି। ଆଉ ଯେହେତୁ ବର୍ଷା ହେଇଛି, ଲୁଗାପଟାଟା ଅଧା ବଜିଛି, ଆହୁରି ବାଲ୍ଟିଟା ଏଠି ଅଛି, ଛେକିଛି ସେଇଠି ବାଲ୍ଟିଟା ଆହୁରି ଅଛି। ଆଉ ଘରେ ବି ଅନାହେରା ପରେ ବାଜୁଛି। ତ ବର୍ଷା ହେଉଛି, କାଲି ମୁଁ ଘୋରାଏ ଧୋଇ ଦେଇଛି, ସଫା କରିଦେଇଥିଲି ଶ୍ରାଦ୍ଧ ପାଇଁ, ହେରା ବାଜିଲାନି। ଆଉ ଅଣ୍ଡା ଖାଇଛି, ଅଣ୍ଡା ଉଡ଼ିଯାଉଛି। ମାନେ କିଛି ଆଇଁଷ ଖାଇଥିଲେ ଖାଇଦେବେ ଲମ୍ବୁ, ମାନେ ଆଉ ଲେମ୍ବୁ, ରସୁଣ, ଲଙ୍କା ଖାଇଦେଲେ ଆଉ ସେତିକି ହେବନି। ତ ମୋ ଛୁଆ ସାଙ୍ଗେ ଯେମିତି ଖାଉଥିଲି, ମୋର ଖାଇପାରିଲେନି। ତ ଭାତ କମ୍ ଖାଇଛି, ପଖାଳ ଭାତ ତ ଏତେ କମ୍ ଖାଇଛି। ଯାଉଛି ଦହି ପାଣି ଆଜି ଟିକେ କରି ପିଇଦେବି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ମୋର ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ବିନା ସପୋର୍ଟ ବିନା ତ ମୁଁ ଆଗକୁ ଟୋଟାଲ୍ ଯାଇପାରିବିନି। ତ ଆଶା କରୁଛି ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆପଣ ଜାଣିଥିବେ ତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି। ଆସି ସାରିଲାଣି ଟାଇମ୍ 1 ବାଜିବାକୁ ଆଉ 20 ମିନିଟ୍ ଅଛି, କାହିଁକିନା ସବୁ ଚୁଲିରେ ଆମର ହେଲା ରୋଷେଇ, ତ ସେଥିପାଇଁ ଲେଟ୍ ହେଲା। ତାପରେ ପଛରେ ମୁଁ କହୁଥିଲି ଚିକେନ୍ ଆଣିବ ବୋଲି, ପୁଣି ଚିକେନ୍ ଆଣିଲେ। ତ ମୁଁ ଏଠି ଚିକେନ୍ ବସେଇଛି। ମୋ ପୁଅ ଝିଅ ତ ନାହାନ୍ତି, ଯାଇଛନ୍ତି ଟ୍ୟୁସନ୍, ଏଇନୁକୁ ଆସିବାର ସାଙ୍ଗେ ସାଙ୍ଗେ। ଆଉ ଯେହେତୁ ମାନେ ଚୁଲିରେ ସବୁ ରୋଷେଇ, ମାନେ ସବୁ ରୋଷେଇଟା ଚୁଲିରେ ମୁଁ ବନେଇଲି, ତ ଲେଟ୍ ହେବ ବୋଲି ଛାନିଆରେ ବନେଇଲି, ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ମସଲା କଷି ଦେଖନ୍ତୁ, ଏଇଠି ମୋର ମସଲା କଷା ଚାଲିଛି। ମାନେ ଭଲସେ କଷି ହେଇନି, ଧୂଆଁଟା ଖାଲି ଆସୁଛି, ମସଲା ଭଲସେ ଦେଖାଯାଉନି। ଦେଖନ୍ତୁ, ମସଲାଟା କଷି ହେଉଛି। ଏଠି ମୁଁ ଆଳୁକୁ ଛାଣିକି ରଖିଦେଇଛି। ଏଠି ଗରମ ପାଣି, ମସଲା ଗୁଣ୍ଡ, ତେଲର ସବୁ କାମ ସରିସାରିଲାଣି। ଏଠି ଆମର ଚିକେନ ଆଉ କର୍ଣ୍ଣଫ୍ଲୋର୍ ଆଣିଥିଲି, ମାନେ ଚିକେନ୍ ପକୋଡ଼ା ବନେଇବି ବୋଲି, ତ ବନେଇ ପାରିଲିନି। ତ ଯେହେତୁ ଚୁଲିରେ ସବୁ ବନେଇବାକୁ ପଡ଼ୁଛି, ଲେଟ୍ ଲେଟ୍ ହେଉଛି। ଆଉ ମାନେ ସାଙ୍ଗେ ସାଙ୍ଗେ ଗରମ ପାଣି ତ ଅଛି, ଆଳୁ ତ ଛଣା ସେ ହେଇଛି, ମାନେ ଅଧଘଣ୍ଟା ଭିତରେ ହେଇଯିବ। ତାପରେ ଠିକ୍ 1:30 ବେଳକୁ ଖିଆ ହେବ। ଆଉ ଧୂଆଁଟା ହେଉଛି ତ ବହୁତ ବଢ଼ିଆ ବାସ୍ନା ହେଲେ ଆସୁଛି। ତ ସାଙ୍ଗମାନେ, ଆଉ ମୋ ରୋଷେଇ ସରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ମାନେ ବହୁତ ଶୀଘ୍ର ରୋଷେଇ କରିବାକୁ ପଡ଼େ, କାହିଁକିନା ମୋ ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍, ଏନକୁ ଆସିବାରେ ସେ ଖାଇବେ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ ଆଉ ଆପଣମାନଙ୍କ ସହ ରୋଷେଇ ସାରିଲେ କଥା ହେବି। ବେଟା ବେଟି ଆସିଲେ ହାରି ଟ୍ୟୁସନ୍ରୁ। ମୋ ବେଟା ବେଟି ଆସିଗଲେ ଟ୍ୟୁସନ୍ରୁ। ମୋ ଝିଅ ବାୟାଣୀ ହେଇଗଲା। କ'ଣ କିଲୋ ଝିଅ ହେଲା, ହସୁଛୁ? କ'ଣ ହେଲା କହ, କ'ଣ ହେଲା କି? ଆରେ ପୁଅ, କ'ଣ ହେଲା? ଆଉ କ'ଣ ହେଇଛି କହ।
ଯୋଉ ଗୋଟେ ହନୁ ଏଇଠି ଡେଉଁଥିଲେ ହେଲା, କହିଲା ତୁ ଲାଲି, ଆମେ ଧାଇଲୁ, ତୁ ହେରିକା କହିଲେ ଡରିକୁଟା। ମୁଁ କହିଲି ତମେ ନିଜେ ଡରିକୁଟ, ତମ ପଚାରିବନି। ମୁଁ କହିଲି ଏ ଜୁଇକି ତମ ଚୁଇକି ନେଇଗଲା ରେ ହନୁ ଉଟାକିକିନା। ତମେ
ଇଏ ଦେଖ ଭାଇଆ କି ନାଚୁଛି ନା, ପେଜ ପଡ଼ିବ। କ'ଣ ପାଇଁ ଯାଉଛୁ କି ପୁଣି?
କିଏ? କ'ଣ ପାଇଁ?
ବୋଉ, ମୁଁ ଗାଧେଇବି ନାହିଁ।
ଥଣ୍ଡା ହେଇଛି, ଗାଧାନି, ଥଣ୍ଡା ହେଇଛି। ମାଛ ଖାଇବ କି?
ବିହନ।
ବିହନ ଖାଅ। ଏଇଠି ମାଛ, ବିହନ ଖାଅ। ବିହନ ହେଟା ଥାଉ ଥାଉ ଥାଉ, ଏଟା ବିହନ, ବିହନ ଖା, ବିହନ ଖା। ଏ ପକା, ଏଟା ପଡ଼ିଗଲା, ପକେଇଦେ, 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 ପକେଇଦେ। କେମିତି ହେଇଛି? ହୁଁ, ଖାଲି ମୁଣ୍ଡଟା ହେଲେ ହବ କି ଆଉ?
ଭଲ ହେଇଛି।
ସତରେ କେତେ ଭଲ ଏ ସତରେ କ'ଣ ଭଲ ଲାଗୁଛି ନା ନାଇଁ? ଲୁଣ ଠିକ୍ ଠାକ୍ ହେଇଛି ନା ନାଇଁ? ମାନେ ପୁଣି ପାଣି ଦେଲି, ପୁଣି ଆଉ ଲୁଣ ପକେଇବି କି କ'ଣ?
ବେଶୀ ପାଣି।
ଆଉ ନାଇଁ, ଚିକେନଟା କେମିତି ଲାଗୁଛି? ଭଲ ଲାଗୁଛି ସବୁଦିନ ଅପେକ୍ଷା? ହାଡ଼ ଖାଲି ଖାଇ ପକଉଛ ଖାଲି ଆଉ। ଏକିଟା ଏକିଟା ଖାଇଦେଲେ, ଆମକୁ ସୁଦ୍ଧା ଦେଲେନି। ଦେଲ? ହଉ ସାଙ୍ଗମାନେ, ମୋର ତ ଚିକେନ୍ ପୁରା ହେଇସାରିଲାଣି, ଖାଲି ଯାହା ପାଣି ଦେଇଦେଇଛି। ପାଣି ମରିସାରିଲା ପରେ ଆମେ ଗିଳିବୁ, କାହିଁକି ଟାଇମ୍ ହେଇଗଲାଣି 1:10, 1:10 ହେଇଗଲାଣି, 1:30 ଆମେ ଖାଇବୁ ଗରମ ଗରମ। ହନୁମାନ ଯେଉଁ ନାଟକ କରୁଛନ୍ତି, ଦେଖନ୍ତୁ କେତେ ହନୁ ବସିଛନ୍ତି। ଆପଣମାନେ ଯେବେ ଦେଖିପାରୁଥିବେ, ଦେଖନ୍ତୁ ହେ ଆମ୍ବ ଗଛରେ ଜବର ହନୁ। ଏଇଟା ଗୋଟେ ହନୁଟେ, ଏଇଟା ଦେଖନ୍ତୁ, ଆମ୍ବ ଗଛରେ କେତେ ହନୁ ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କେତେ ହନୁ। ଆମ ଗାଁରେ ଖାଲି ହନୁ ଦପ୍ତର ତ ହନୁ ଦପ୍ତର। ଆଉ ତ ସାଙ୍ଗମାନେ, ଚିକେନ୍ ତ ମୁଁ ପୁରା ରେଡ଼ି ହେଇଗଲା, ଧୂଆଁକୁ ଜଣାପଡ଼ୁନି। ତ ଗରମ ମସଲା ଖାଲି ପକାଇଦେବା, ତାପରେ ଚିକେନକୁ କାଢ଼ିଦେବା। ମୋର ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଝାଡ଼ୁ କରିଦେବା, ତାପରେ କ୍ଷୀର ବସେଇବା। ଚିକେନ୍ ପୁରା ଆମର ରେଡ଼ି, ଚାଲନ୍ତୁ ଖାଇବା। ଆଳୁ ପଡ଼ିଥିଲା ଦେଖ, ଏ କି ବେପାର ଚାଲିଛି ଏଠି। ହଇରେ ଗୋଟେ ରଙ୍ଗ ଆଣିକି ତାର ଗୋଟେ ଚାଲିଛି କାମ। ଆଉ ଚୁଲି ଜଳିଗଲା, ଝାଡ଼ୁ କରିଦେବା, କ୍ଷୀର ବସେଇଦେବା। ଚୁଲି ତ ଜଳୁଛି। ଆଜି ରୋଷେଇ କରି କରି ଚୁଲି ଭାଙ୍ଗିଗଲା, ଭାଙ୍ଗିବା ଉପରେ। ଆଉ କ୍ଷୀର ଆମର ଗୋଟେ ବସ୍ତା, ଏଇଟା ଆମର ରୋଷେଇ ରେଡ଼ି, ଆମେ ଯାଉଛୁ ଖାଇବୁ। ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି 5ଟା। ବର୍ତ୍ତମାନ ମା କହିଲେ କି ତାଙ୍କ ପାଇଁ ଚାହା ବନେଇବା ଲାଗି। ତ ଏଠି ମୁଁ ପାଣି ନେଇଯାଇଛି, ମୁଁ ଯାଉଛି କ୍ଷୀର ଆଣିବି। ତ ମୋ ପୁଅ ଛୁଆ ଆସିଲା ପୂର୍ବରୁ ମୁଁ ସରଟାକୁ ଖତମ କରିଦିଏ, ତ କାହିଁକିନା ଆମର ଘିଅ କରାହେବ। ଆଉ ଆର ମାସରେ ଯେହେତୁ କ'ଣ କହିଲେ ଆମର ମନେ ପଡ଼ୁନି ହେ, ଶ୍ରାଦ୍ଧ, ଘିଅଟା ନିହାତି ଦରକାର। ତ ମା କହିଲେ ଆଉ ମାସେ ହେଲା କ୍ଷୀର ଦୁହାଁ ହେଲାଣି, ତୁ ସର ରଖିକିନି ଗୋଟେ କରେ, ଘିଅ କର। ତ ମୋ ଛୁଆଙ୍କଠୁ ସିନା ବଳିଲେ ମୁଁ ରଖିବି, ତ ସେଥିପାଇଁ ମୁଁ ଆଗୁଆ ଆଗୁଆ ରଖିଦେଇକି ଲୁଚେଇକି ରଖିବାକୁ ପଡ଼ୁଛି। ମୋ ପୁଅ ଝିଅ ତ ସର ରଙ୍କୁଣା, ଆପଣମାନେ ଜାଣିଥିବେ। ତ ପୁଅ ଆସିଗଲା, ଆସିଗଲା ମୋ ପୁଅ। ବାବାଲୋ, ମୁଁ ଆଣିଛି ଯେଉଁ ଚାମଚ ଆଣିଛି, ତୁ ତାଟିଆ ଆଣି ଦିଦିକି ଯା ଉଠା ଯା। ଦିଦି ଉଠିଲାଣି। ଡୁଙ୍ଗୁଛନ୍ତି ଆମ ବେଟୁ କ'ଣ ପାଇଁ? ଚାଲ ଚାଲ ଚାଲ। ଆଜି ମୋ ପୁଅ ଝିଅଟେ ଧୁମ୍ ମାଡ଼ ହେଇଛି, କାହିଁକିନା ସେ ଆଜି ତ ରବିବାର ଛୁଟି, ତ ମୁଁ ରବିବାର ଦ୍ୱିପହରେ ପାଠ ପଢ଼ାଏ। ଯେଉଁ ସମୟରେ ମୁଁ ପାଠ ପଢ଼ାଏ, ସେ ଆଜି ତାଙ୍କ ଦିଦି ଫୋନ୍ କଲେ କି ଆଉ ଛୁଆଙ୍କୁ ଟ୍ୟୁସନ୍ ଛାଡ଼ିଦିଅ। ତ ଛୁଆ 11ଟା ବେଳକୁ ଟ୍ୟୁସନ୍ ଗଲେ, 1ଟା ବେଳକୁ ଆସିଲେ ନା କ'ଣ। 1ଟା ବେଳକୁ ଯେମିତି ଆସିଲେ, ମୁଁ କହିଲି ଗାଧେଇ ନଥିଲେ ସେ, 11:30, 8ଟା ବେଳକୁ ଗାଧାନ୍ତି। ହଁ, ଏତିକି ନାଇଁ, ହଉ ବେଶୀ ଦେଉଛି, ମୁଁ ଆଉ ଗୋଟେ ଜାଗାଟେ ଆଣେ। ତ କ'ଣ କହୁଥିଲି, କ୍ଷୀର ଦେଇଦିଏ ଥରେ। ମୁଁ ନାଇଁ ନାଇଁ, ମୁଁ ତୋ ପାଇଁ ଚାହା ବନଉନି। ତ ସେ ଆସିଲେ, 1ଟା ବେଳକୁ ଆସିଲେ, ଗାଧେଇଲେ, ତାଙ୍କୁ ମୁଁ ଖୁଏଇଦେଲି। ତ ଖାଇଲେ, ସେ ଗଲେ ହାରି ଖେଳିବା ପାଇଁ। ଖେଳିବା ପାଇଁ ଗଲେ ହାରି ଯେମିତି, ଏ ବାବାଲୋ ବାବାଲୋ, ନା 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 ନା, ସର କିନ୍ତୁ ଚୁରିକିନି ଖାଇବ କହୁଛି। ଏତେ ସର ନା କ୍ଷୀର, ବାବାଲୋ, କ୍ଷୀର ସବୁ ଢଳିଯିବ। ଏଇ ରିଷି, କ୍ଷୀର ଏଇଟା ଢଳିଯିବ। ତୁ ଇଆଡ଼ା ତୋ ଦେହରେ ସରଟେ ଯାଇଛି ବା। ନେ, ଚିନି ଦେବି, ଚିନି ଦେବି ଝିଅ, ତୋତେ ଚିନି ଦେବି। ଚିନି ଡବାଟା ଆଣିଲୁ, ଆଲମାରିରୁ ଚିନି ଡବାଟା ଆଣେ, ଚିନି ଡବାଟା ଆଣେ।
ତ ଆଜି ମୁଁ ବାଡ଼େଇଛି, ତା ବାପା ବି ବାଡ଼େଇଛନ୍ତି। ତା କ'ଣ କରିବା, ମାନୁନାହାନ୍ତି, ଖରାରେ ବୁଲୁଛନ୍ତି। ଖରା ତ ହେଉନି, ତ ଆମର ପାଖରେ ହେଉଛି ବନ୍ଧ ଅଛି, କେନାଲ ଆମର ବାରି ତଳେ ଯାଇଛି କେନାଲ। ତ ସେ ଆଜି ଛୁଆଙ୍କ ବୋଲରେ ପଡ଼ିବ, କହିବ ଚାଲ କେନାଲ ଦେଖିଯିବା କି ବନ୍ଧ ଦେଖିଯିବା, କହୁନ ଏମିତି କଥା। ହଁ, ଯାଉଛି, ହଁ, ଯାଉଛି, ଛୁଆଙ୍କୁ ଦେଇ ଦେଇକି ଯାଉଛି, ତମ କ୍ଷୀର ଯାଉଛି। ତ ଏଠି ଦେଖ, ତ ହୁକ ଦିଆ ଆଣିଲେ ପଛପଟେ। ମା ଆଜି 5 ଟଙ୍କିଆ ବିସ୍କୁଟ ଦାନ କଲେ। ସେ ମୁଢ଼ି ଖାଇବେ କୋଉଥିରେ? ଖୋଲନି କି ସେ ମୁଢ଼ି ଖାଇବେ? ତାକୁ ମୁଢ଼ି ଦିଅ ମା, ମୋ ପୁଅକୁ ମୁଢ଼ି ଦିଅ। ମନେ କରିକି ଅଛି, ଆମର ବିସ୍କୁଟ କାଲିଠୁ ସରିଯାଇଛି, ତ ବିସ୍କୁଟ ଆସୁନି, କାହିଁକିନା ମାନେ ଯିବେ ଗୋଟେ ପ୍ୟାକେଟ୍ 100 ଟଙ୍କା ପ୍ୟାକେଟ୍ ଗୋଟେ ଆସୁଛି, ସେ 2 ଦିନ ପରେ ଖତମ। ତ ଚାହା ମୋର ଫୁଟି ସାରିଲାଣି। ତ ଏ ମା କହିଲେ ଯେ ବିସ୍କୁଟ ଆଣ, ତା ଗୋଡ଼ ଭାଙ୍ଗିଦେବି। ତ ମୁଁ କହିଲି ହଉ, ଓକେ, ଘରକୁ ବିସ୍କୁଟ ଆସିବନି ଆଉ ଦେଖାଯିବ। ମୋ ପୁଅ ଖାଇଲା କ୍ଷୀରକୁ ମୁଢ଼ି, ମୋ ଝିଅର ବିସ୍କୁଟ। ଆରେ ବେଟା, ଇଆଡ଼େ ଫୁଟି ଯାଉ ଭଲ କିନି ଚାରା। ତାର ସାଙ୍ଗମାନେ, ଆମର ଏଠି ବରା ଛଣା ଚାଲିଛି, ଦେଖନ୍ତୁ। ତ ସେଠି ମୋ ଛୁଆ ପାଠ ପଢ଼ୁଛନ୍ତି, ମୁଁ ଏଠି ଅନ୍ଧାରରେ ବସି ବରା ଛାଣୁଛି। ତ ଦେଖନ୍ତୁ, ସେଠି ଛୁଆ ପାଠ ପଢ଼ୁଛନ୍ତି ଆଉ ଏଠି ବରା ଛାଣୁଛି। ଏଠି ଆମର ଏତିକି ବରା ଛଣା ହେଇଛି, ଆଉ ଏଠି ସେ ଦୁଅ ଅଛି, ଏଠି ଆମର ଛଣା ଚାଲିଛି। ଆଉ ସେଠି ମୋ ଛୁଆ ପାଠ ବସି ପଢ଼ୁଛନ୍ତି, ଚଲେଇଛନ୍ତି ତାଙ୍କର ପାଠ। ଆଉ ତ ଏଠି ମୋର ବରା ଘୁଘୁ ଚୁଲି ଜଳୁଛି। ତ ଗାଈ ବାନ୍ଧିବାକୁ ଯାଇଥିଲି। ବିଲେଇ ନାକା ଖାଲି ହଉଛନ୍ତି, ଖାଲି କ୍ଷୀର ଖାଇବେ ବୋଲି।
ତୁ କ୍ଷୀର ଖାଇବୁ? ଚାହା ନାହିଁ।
ନାଇଁ, ବିସ୍କୁଟ ନାହିଁ। ତମର କହିଲ ଯିଏ ବିସ୍କୁଟ ଆଣେ ତା ଗୋଡ଼ ଭାଙ୍ଗିଦେବି। ତାଙ୍କ ଛୁଆ କ'ଣ ଖାଇବେ ମୁଢ଼ି କ୍ଷୀରରେ? କ'ଣ ଖାଇବେ ତାହେଲେ? ଛୁଆ ତ ପକେଇବେ, ପୁଣି କ'ଣ କରି ଖାଇବେ ତାହେଲେ କ'ଣ? ମୁଢ଼ି ଆଣରେ ପିଲେ, ମୁଢ଼ି କ୍ଷୀର ମୁଢ଼ି ଖାଇଦିଅ।